ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ କଲେଜର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ କଲେଜର 33ତମ ବାର୍ଷିକ ଉତ୍ସବ ପରମ୍ପରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ସମ୍ମାନିତ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୂପୁରା ସାହୁ ଯୋଗ ଦେଇ କହିଥିଲେ, ଯେଉଁଠି ସ୍ନେହ ଥାଏ ସେଇଠି କଷ୍ଟ ମଧ୍ୟ ମଧୁର ଅନୁଭବ ହୁଏ। ସେଦିନ ମଣିଷ ପାଖରେ କିଛି ନଥିଲା, ମାତ୍ର ସମୟ ଥିଲା ନିଜ ପାଇଁ, ସମାଜ ପାଇଁ। ମାତ୍ର ଆଜି ଆମ ପାଖରେ ସବୁ ଅଛି, ମାତ୍ର ସମୟ ନାହିଁ। ଜୀବନକୁ ଖୋଜିବା, ଜୀବନ ଖୋଜିବା ପ୍ରକ୍ରିୟା ଭିତରେ ଆମେ ହୁଳୁହୁଳି ଓ ଘରେ ସଞ୍ଜ ଦୀପଟିଏ ଦେବା, ଆମ ଏହି ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାକୁ ନାରୀକୁ ପରାମର୍ଶ ଦେଇଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଉମେଶ ମହାପାତ୍ର ଯୋଗଦେଇ ଚତୁର୍ଦିଗରୁ ମାଡ଼ି ଆସୁଥିବା ଅବକ୍ଷୟକୁ କେହି ଜଣେ ଯଦି ବନ୍ଦ କରିପାରିବ, ସେ ହେଉଛି ନାରୀ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବରଗଡ଼ ପଞ୍ଚାୟତ କଲେଜ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ପତିତ ପାବନ ସାହୁ, ଯୁବନେତା ଅଭିମନ୍ୟୁ କୁଶଳ ଯୋଗ ଦେଇଥିଲେ। ସଭାର ସଭାପତିତ୍ୱ ଅଧ୍ୟକ୍ଷା ରୀତାରାଣୀ ପୂଜାରୀ କରିଥିବା ବେଳେ ସଭାକୁ ପରିଚାଳନା କରିଥିଲେ ଛାତ୍ରୀ କାଜଲ କୁଶଳ। ସ୍ୱାଗତ ଭାଷଣ ଅଧ୍ୟାପିକା ପୂର୍ଣ୍ଣିମା ମିଶ୍ର ଦେଇଥିଲେ ଓ ଧନ୍ୟବାଦ ଦେଇଥିଲେ ଅଧ୍ୟାପିକା ସଞ୍ଜୁରାଣୀ ସିଂ। ଏହି ଅବସରରେ ବିଭିନ୍ନ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ହିତୈଷିଣୀ ନାମକ ମହାବିଦ୍ୟାଳୟର ମୁଖପତ୍ର ଉନ୍ମୋଚିତ ହୋଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ପରିବେଶିତ ନାଟକ ବିହା ଭୁଜି ଛାତ୍ରୀ ଓ ବୁଦ୍ଧିଜୀବୀଙ୍କୁ ଭାବପ୍ରବଣ କରିଥିଲା। କଲେଜର ସମସ୍ତ ଛାତ୍ରୀ, ପୁରାତନ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।